ହାଇ ଗାଇସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ?
ଦେଖ।
ଭାବୁଥିଲି ମୁଁ ଆଜି ସକାଳ ସୁଦ୍ଧା ଭଲ ହେଇଯିବି, କିନ୍ତୁ ମୋ ଅବସ୍ଥା ଆହୁରି ଗୁରୁତର ହେଇଯାଇଥିଲା। ସକାଳ 4:30ରୁ ମୁଣ୍ଡ ବୁଲେଇ ପଡ଼ିଛି ମୁଁ ଆଜି ଦୁଇଥର ପୁଣି ନା। ଆଉ ରାତି ସାରା ବି ଶୋଇ ବି ନାହାନ୍ତି, ମୁଁ ବି ଠିକ୍ସେ ଶୋଇନାହିଁ।
ଦୁଇଥର
ଗ୍ୟାସ୍ରୁ ଛାତି ପେନ୍ ହେଉଥିଲା। ତାପରେ ସକାଳୁ ଉଠିକି ତ ଏମିତି ଅବସ୍ଥା, ଖଣ୍ଡିଆ ବି ହେଇଯାଇଛି ମୋର ପଡ଼ିକି ସବୁ। ମାନେ ଏମିତି ଏବେ ଟିକେ ଭଲ ଲାଗୁଛି, ଫିର୍ ବି ଗ୍ୟାସ୍ ଯୋଗୁଁ ଛାତି ପେନ୍ଟା କମିନି। ଦେଖାଯାଉ କ'ଣ ହେଉଛି। ସମସ୍ତେ ଆଜି ମୋ ଲାଗି ଡରି ଯାଇଥିଲେ, ଖାସ୍ କରି ଅଭି। ବସିଛି ଟିକେ ବାହାରେ ଆସିକି ବସିଛି। ହଁ, ଗୋଟେ ତ ବାଜିଲାଣି, ଆଉ 2ଟା ବେଳେ ଖାଇବୁ। ମୋତେ ତ ଡକ୍ଟର ମନା କରିଛି ମସଲା ମସଲି ଜମା ଏବେ ଖାଇବା ପାଇଁ 2-3 ଦିନ। ତ ମୁଁ ଏବେ ଜମା ବି ଖାଇବିନି ମସଲା ହେରିକା। ତ ଆଜି ମାଉସୀ ଘର ପାର୍ଟି ଥିଲା, ସମସ୍ତେ ଯାଇଥାନ୍ତେ, କିନ୍ତୁ ମୋର ଏ ଅବସ୍ଥା ପାଇଁ ମୁଁ ଆଉ ଯିବିନି। ସେମାନେ ଖାଇବା ପଠେଇଦେବେ, ପନିର ଦେଇଯାଇଛନ୍ତି ଘରେ ମୋତେ, ଆଉ ସମସ୍ତେ ଯିବେ। କଥା ବି ଜୋର କହିଲା ବେଳକୁ ଧଇଁ ସଇଁ ଯେଉଁ ଦମା ଉଠୁଛି, ସେଥିରୁ ମୁଣ୍ଡ କ'ଣ ହେଇକି ମୁଣ୍ଡ ବୁଲେଇ ପଡ଼ିଯାଉଛି। ତ ଦୁଇଥର ଏମିତି ହେଇଗଲା, ଏବେ ଟିକେ ଭଲ ଲାଗୁଛି। ଏମିତି ସଡ଼ନ୍ ଲୋ ପ୍ରେସର୍ ହେଇଯିବ ବୋଲି ମୁଁ ବି କେବେ ଭାବିନଥିଲି, କାହିଁକିନା କେମିତି କ'ଣ ଆଉ ବଡ଼ି ବି ପୁରା ୱିକ୍ ୱିକ୍ ଲାଗୁଛି। ତାପରେ ଏକା ସାଙ୍ଗରେ ସବୁ ବାହାରି ପଡ଼ିଲା, ତ ଥାଇରଏଡ଼ରୁ ବି ଫୁଲି ଯାଇଛି ମୁଁ। ଦେଖୁଛ, ମୁହଁ ଫୁହଁ ପୁରା ଫୁଲା ଫୁଲା ଲାଗୁଛି ନା, ତ ଥାଇରଏଡ଼ରୁ ହିଁ ଫୁଲି ଯାଇଛି। ତାପରେ ଥାଇରଏଡ଼ ରିପୋର୍ଟଟା ବି ଏଯାଏ ଆସିନି, ଆସିଯିବା କଥା, ଆସିନି। ତ ଏପଟେ ଗ୍ୟାସ୍, ଏପଟେ ଥାଇରଏଡ଼, ଏପଟେ ପ୍ରେସର୍ ଲୋ, ସବୁ ଏକାଥରେ ବାହାରି ପଡ଼ିଛି। ଏମିତି ସବୁ କଥା। ଆଉ ତାହେଲେ ପରେ କଥା ହେବା, ଟିକେ ରେଷ୍ଟ କରେ। ମୁଁ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ କରୁଛି। ଆଉ ସମସ୍ତେ ତ ମାଉସୀ ଘରକୁ ପଳେଇଛନ୍ତି ଖାଇବା ପାଇଁ, ଆମ ପାଇଁ ଖାଇବା ନେଇ ଆସିଥିଲେ। ତ ମାଉସୀ ଆମ ପାଇଁ ଖାଇବା ପଠେଇ ଦେଇଥିଲା, ଆମେ ଦୁଇ ଜଣ ଘରେ ହିଁ ଖାଇଲୁ, ବାକି ସମସ୍ତେ ଯାଇଛନ୍ତି। ଖାଇକି ମାନେ ଟିକେ ମଜାମସ୍ତି କରିକି ଆସିବେ। ମୁଁ ତ କେତେ କ'ଣ ଭାବିଥିଲି, ଯାଇଥିଲେ ସମସ୍ତେ କେତେ ମଜାମସ୍ତି ହେଇଥାନ୍ତା। ତ ମୋ ଦେହ ତ ଏମିତି ହେଲା, ତ ମୁଁ ଆଉ ଯାଇପାରିଲିନି। ତ ଏମିତି ସବୁ କଥା। ଆମେ ସବୁ ଖାଇସାରିଲୁଣି, ଇଏ ତାଙ୍କର ବର୍ତ୍ତନ ଧୋଇକି ଏବେ ଆସିଲେ। ମୋତେ ଆଜି ପୁରା ଦିନମାନ ରେଷ୍ଟ ନା, ମୋତେ କିଛି କରେଇ ଦେଉନାହାନ୍ତି ଆଜି। ଆଉ ମାଉସୀ ବଢ଼ିଆ ମଟନ୍ ବନେଇଥିଲେ, ତ ମୁଁ ଭଲ ହେଲା ପରେ ନିଶ୍ଚୟ ଖାଇବି ଆଉ ଥରେ। ନା, ମସଲା ପାଇଁ ଡକ୍ଟର ମନା କରିଥିଲେ, ମୁଁ ବି ଖାଇନି। ତ କୁହନ୍ତୁ ସାର୍, କେମିତି ଲାଗିଲା ଆଜି ଖାଇବା? ଆଜି କ'ଣ କ'ଣ ଖାଇଲେ?
ବଢ଼ିଆ।
ସବୁ ମାଉସୀ କ'ଣ ଦେଇଥିଲେ?
ମଟନ୍ ଚିକେନ୍ ଆଉ ପନିର ଘରେ ହେଇଥିଲା। ଡାଲି, ପଲଉ ହେଇଥିଲା, ସାଧା ଭାତ ବି ଆସିଥିଲା।
ପଲଉ। ବାବୁ ବି ଖାଇକି ପେଟ ପୁରା ତାଙ୍କର ଫୁଲ୍, ସିଏ ବି ଏବେ ଶୟନ ନିଦ୍ରାକୁ ଯିବେ। ମୁଁ ତ ଦିନମାନ ଶୋଇ ଶୋଇ ମୋତେ ବହୁତ ବିରକ୍ତ ଲାଗିଲାଣି, ଖାଲି ଏମିତି ପଡ଼ିକି ରହିବା କଥା। ତ ଯିବା, ଟିକେ ରେଷ୍ଟ କରିଦେବା, ଖାଇସାରିଛି ଯେହେତୁ। ତାପରେ ସନ୍ଧ୍ୟାବେଳେ ଦେଖିବା କ'ଣ କେମିତି ସିଚୁଏସନ୍। ତ 5ଟା ବାଜିଲା, ମୁଁ ଟିକେ ଫ୍ରେଶ୍ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବସିଛି, କାହିଁକିନା ଦିନମାନ ପୁରା ମୁଣ୍ଡ କୁଣ୍ଡେଇବା ନାହିଁ, କିଛି ନାହିଁ। ସେମିତି ତ ଚୁଟି ହିଁ ନାହିଁ, ଝଡ଼ୁଛି ଏତେ, ମାନେ ଲାଷ୍ଟକୁ ବେଣୀ କରିଦେଲି। ମୁଁ କହିଲି ଏମିତି ହିଁ ଥାଉ। ଆଉ ଏଇଠି ବାହାରେ ଟିକେ ବସିଛି। ବର୍ଷା ତ ପୁରା ଗାଳୁଛି, ବହୁତ ଜୋର ଗାଳୁଛି ବର୍ଷା, ଟିକେ ବି କମୁନି, ଟିକେ ମାନେ ମଝିରେ ମଝିରେ ଆହୁରି ଜୋର ହେଉଛି, କିନ୍ତୁ କମୁ ହିଁ ନାହିଁ ଜମା ବି। ଏମିତି ଫ୍ରେଶ୍ ହେଇକି ଟିକେ ବସିଛି, ପାଣି ଫାଣି ପିଇକି ମୁହଁ ଫୁହଁ ଧୋଇକି। ଆଉ ଏସବୁ କଥା। ଦେହ ଟିକେ ଭଲ ଲାଗୁଛି, ଫିର୍ ବି ମାନେ ପୁରା ଭଲ ହେଇନି। ଗ୍ୟାସ୍ ବହୁତ ସିଭିଅର୍ ଗ୍ୟାସ୍ ହେଇଯାଇଛି। ଏମିତି ସବୁ କଥା। ଖଣ୍ଡିଆ ହେଇଯାଇଛି ଯେ ଏମିତି ପୁରା ଫାଳେ ପଡ଼ିକି ସେଇଟା ପୋଡ଼ୁଛି। କାନ ଭିତର ଏଠି ଖଣ୍ଡିଆ ହେଇଯାଇଛି, ତ ଏଠି ଖଣ୍ଡିଆ ହେଇଯାଇଛି। ଏମିତି ସକାଳେ ବହୁତ ଜୋର ପଡ଼ିଥିଲେ, ତାପରେ ତା ସେକେଣ୍ଡ ଟାଇମ୍ ଯେଉଁଟା ଏତେ ପଡ଼ିନଥିଲି, ଧରି ଦେଇଥିଲେ, ତ ଏତେ ହେଇଥିଲା। ତ ଏମିତି ସବୁ କଥା। ବର୍ଷାରେ ଆମେ ଆସିଛୁ ନଦୀ ଦେଖିବାକୁ ଛତା ନେଇକି। ଦେଖନ୍ତୁ କେମିତି ନଦୀ ଆଙ୍କ ଏପଟେ। ତଳକୁ ତ ଯାଇ ହେଉନି, କାହିଁକିନା ପାହାଚ ଅଛି ଯେ ସ୍ଲିପ୍ କରିବ, ସେଥିଲାଗି ଡରିକି ଯାଉନି। ଏଇଠି ଉପରୁ ହିଁ ଦେଖିପାରୁଛି। ସେପଟେ ଯାଇଥିଲେ କ୍ଲିଅର୍ ଦେଖାଯାଇଥାନ୍ତା। ଦେଖୁଛନ୍ତି କେମିତି ଆମେ ଆଉ ଗୋଟେ ରାସ୍ତାରେ ଆସିଛୁ, ଆଉ ଗୋଟେ ସାଇଡ଼କୁ। ଘରେ ବସି ବସି ବୋର୍ ଲାଗୁଥିଲା, ତ ଭାବିଲେ ଟିକେ ପଳେଇବା। ଆମେ ଏବେ ଯାଉଛୁ, ସେତିକି ନଦୀ ଦେଖା ସରିଲା। ଏଇଟା କି ଗଛ? ପଣସ ଗଛ। ବାବୁ ତାଙ୍କର ଗୀତ ବଜେଇବେ ବାହାରିଲେଣି, ଚା ବସଉଛନ୍ତି, ପିଇବେ। ମୁଁ ତ ପିଇବିନି, ସେମିତିରେ ତ ଗ୍ୟାସ୍ ହେଇଯାଇଛି। ଟିକେ ବୁଲିକି ବାହାରେ ଆସିଲି, ଟିକେ ଭଲ ଲାଗୁଛି, କିନ୍ତୁ ତ କମୁନି ତ ଛାତିଟା ଚାଲିଲା ବେଳକୁ ବି କଷ୍ଟ ହେଉଛି ଭାରି। ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ରହୁଛି, ଚାଲିଲେ ଭାରି କଷ୍ଟ ହେଉଛି, ନହେଲେ ଆଉ ସବୁ ଟିକେ ଭଲ ଲାଗୁଛି। ବସି ବସି ବହୁତ ବିରକ୍ତ ଲାଗିଲାଣି ପୁରା, କିଛି କାମ ନାହିଁ, ଏପଟ ସେପଟ ବି ନାହିଁ। ତାପରେ ଶୋଇ ଶୋଇ ଯେ ଅଣ୍ଟା ପିଠି ପୁରା ବହୁତ ଦରଜ, ପାଟି ବି କେମିତି କେମିତି ଲାଗୁଥିଲା, କ'ଣ ଚଟପଟା ଖାଇବି ଚଟପଟା ଖାଇବି ବୋଲି। କିଛି ତ ଖାଇବିନି, ଗ୍ୟାସ୍। ଟ୍ୟାଙ୍ଗେଲ ଆଣିଛି, ଟ୍ୟାଙ୍ଗେଲ ଟିକେ ଖଟା ମିଠା ଲାଗିବ, ସେୟା ଟିକେ ଖାଏ। ପାଟି କେମିତି ଭାରି ଅବାଗିଆ ଲାଗୁଛି। ଖାଏ, ତାପରେ 10ଟା ବାଜିଲେ ରୁଟି ଖାଇବି। ଆଉ 8ଟା ବାଜିନି, ଆଉ ଅଛି ଟାଇମ୍। ବସିକି ତ ଘରେ ନାହାନ୍ତି, ବାବା ମା ଯାଇଥିଲେ ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ଆଉ ଉଦି ସୁଜିତ ହେଇ ଆସିଥିଲେ, କୁଆଡ଼େ ସବୁ ଗଲେ ସବୁ ଭାଇମାନେ। ଇଏ ମୁଁ ଦୁଇ ଜଣ ଘରେ ଅଛୁ। ଆଜ୍ଞା, ଭଲ ଲାଗୁନି ଜମା ବି, ମାନେ ଟିକେ ଏଇ ଯେଉଁ ତ ସନ୍ଧ୍ୟାବେଳେ ବହୁତ ପେନ୍ ହେଉଥିଲା ଛାତିଟା ଗ୍ୟାସ୍ରୁ, ତ ଜଲଜିରା ଫଲଜିରା ପିଇଲାରୁ ଢିକାର ଦେଲା, ତ ଟିକେ ଭଲ ଲାଗୁଛି ଏବେ। ଏମିତି ସବୁ ଚାଲିଛି, ଏମିତି ଦେହ ଖରାପ ସଡ଼ନ୍ ହେଇଯିବ ବୋଲି। ହଁ, ଲାଇଟ୍ ନାହିଁ।